6 ଦିନ ହେଲାଣି ପାଣି ନାହିଁ ସାର୍ ଆମ ଗାଁରେ। ଆମ ସାହିରେ 6 ଦିନ ହେଲା ପାଣି ନାହିଁ, ଗ୍ଲାସଟି ପାଣି ପିଇବା ପାଇଁ ନାହିଁ।
ରାସ୍ତା ଉପରେ ଧାଡ଼ିରେ ଥୁଆ ହୋଇଛି ଖାଲି ଗରା, ହାଣ୍ଡି, ମାଠିଆ ଆଉ ବାଲ୍ଟି। ଆଉ ତା ପାଖରେ ନିଜ ଦାବି ଧରି ଅଡ଼ି ବସିଛନ୍ତି ମା ମାନେ। ସେପଟେ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଠପ୍। ନା ଯାଇ ହେଉଛି ନା ଫେରି ହେଉଛି। ଯିଏ ଯୋଉଠି ସେଇଠି ଠିଆ ହେବାକୁ ବାଧ୍ୟ ଯେମିତି। ତେବେ ପ୍ରତିବାଦର କାରଣ କାହା ପାଇଁ ସାମାନ୍ୟ ହୋଇପାରେ, ହେଲେ ଏଠାକାର ଗ୍ରାମବାସୀଙ୍କ ପାଇଁ କଦାପି ସାମାନ୍ୟ ନୁହେଁ। କାରଣ ଏ ସମସ୍ୟା ଅନେକ ଦିନ ତଳର। କେତେ ନେତା ବଦଳିଲେଣି, କେତେ ମନ୍ତ୍ରୀ ଗଲେଣି, ହେଲେ ସମସ୍ୟା ନା ଶୁଣୁଛନ୍ତି ନା ସମାଧାନ କରୁଛନ୍ତି। ବରଂ ଦିନକୁ ଦିନ ଏହା ଜଟିଳ ରୂପ ନେଉଛି। ନିର୍ବାଚନ ଆସିଲେ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ଆଉ ନିର୍ବାଚନ ସରିଗଲେ ତୁ କିଏ ନା ମୁଁ କିଏ। ଏଣୁ ବାଧ୍ୟ ହେଇ ମାମାନେ ଅଣ୍ଟା ଭିଡ଼ିଛନ୍ତି ସମସ୍ୟାକୁ ସରକାରଙ୍କୁ ଜଣାଇବାକୁ।
6 ଦିନ ହେଲାଣି ପାଣି ନାହିଁ ସାର୍ ଆମ ଗାଁରେ। ଆମ ସାହିରେ 6 ଦିନ ହେଲା ପାଣି ନାହିଁ, ଗ୍ଲାସଟି ପାଣି ପିଇବା ପାଇଁ ନାହିଁ। ଆମର ଛେଳିଗଡ଼ ପୁରା କିଏ ଜଣେ ବି ଭୋଟ ଦିଆହେବ ନାହିଁ, ଜଣେ ବି ଭୋଟ ଦେବେ ନାହିଁ।
ପାଣି ପାଇପାରୁନୁ ଆମେ, ପ୍ରାୟ ଆମେ ବେଶୀ ହଇରାଣ ହଉଛୁ ମା ଯାକ। ଆମେ ଗୋଟେ ମା ଯାକ ପଦକ୍ଷେପ ନେଇଛୁ, ଆଗକୁ ଯୋଉ ନିର୍ବାଚନ ରହିଛି ଆମେ ସେଥିରେ ଭୋଟ ଦେବୁ ନାହିଁ। ପାଣି ପାଇବୁ ତ ଭୋଟ ଦେବୁ, ନହେଲେ ଦେବୁ ନାହିଁ।
ଏ ଘଟଣା ହେଉଛି ଆର୍ ଉଦୟଗିରି ବ୍ଲକ ଛେଳିଗଡ଼ ଗ୍ରାମର। ପିଇବା ପାଣି ଏଠି ସ୍ୱପ୍ନ ଯେମିତି। ବାରବାର ବିଡିଓ ଅଫିସଠୁ ଜିଲ୍ଲା ପ୍ରଶାସନଙ୍କ ଅଫିସ ଯାଏ ଦୌଡ଼ି ଦୌଡ଼ି ଶେଷରେ ବାଧ୍ୟ ବାଧକତାରେ ରାସ୍ତା ରୋକ କରିଛନ୍ତି ଏମାନେ। ଆଉ ଶେଷ ଥର ପାଇଁ ଚେତାବନୀ ଦେଇ କହିଛନ୍ତି ମାମାନେ, ଯଦି ଏଥର ପିଇବା ପାଣି ଆମକୁ ନ ମିଳେ ତେବେ ଆମେ ଆଉ ଭୋଟ ଦେବୁନି। ରାସ୍ତା ରୋକ ଫଳରେ ପାରଳାଖେମୁଣ୍ଡିରୁ ମୋହନା ଓ ବ୍ରହ୍ମପୁରକୁ ସମ୍ପୂର୍ଣ୍ଣ ଯାନବାହନ ଚଳାଚଳ ବନ୍ଦ, ଯାତ୍ରୀ ବି ହନ୍ତସନ୍ତ। ତେବେ ସମୟ କହିବ, ମାମାନଙ୍କ ଚେତାବନୀରେ ଚିହିଁକି ଉଠିବ କି ପ୍ରଶାସନ, ଆଉ ନେବ କି ପଦକ୍ଷେପ? ଗଜପତିରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।